ମତେ ସେ ବାଳ କଥା କୁହନି, କହିଦେଇଛି ଏଥର ଫିଷ୍ଟ ହବ ମାନେ ହବ, ଯେମିତି ଯାଉ ହବ, ଚାଉଳ ବିକିକି ଆଣ କି ଅଣ୍ଡା ବିକିକି ଆଣ, ଯେମିତି ଯାହା କରୁଛ କର, ଫିଷ୍ଟ ହବ ମାନେ ଫିଷ୍ଟ ହବ। ତୁ ଗଜିଆ ସିନା କହିଦଉଛୁ, ସବୁ ଆସିଯିବେ ଖାଇବା ପାଇଁ, ପଇସା ଦେଲା ବେଳକୁ ନାଇଁ ନାଇଁ। କିଏ ସେ ବାଳ ଧନ୍ଦା କରିବ ବାବା? ବାବା, ମୁଁ ମତେ ଜୁହାର, ମୁଁ ସେଥିରେ ଯାଇପାରିବିନି କି ସେଥିରେ କରିପାରିବିନି। ଦରକାର 50 ଟଙ୍କା, ଦରକାର 100 ଟଙ୍କା, ମତେ କହିଦେବ, ମୁଁ ପଠେଇଦେବି। ଆକୁ ମାଗ, ତାକୁ ମାଗ, ଆକୁ ଯାଚ, ତାକୁ ଯାଚ, ସେ ଧନ୍ଦା ମୋଠୁ ହବନି ଗଜିଆ, ତତେ ମୂଳରୁ କହିଦଉଛି ଦେଖ। ଗତ ବର୍ଷ ସେଇ କାମ ପାଇଁ ସେଇ କଥା ପାଇଁ ସବୁ ଗଲା, ସବୁ ଫସଲ ଫାଟିଲା, କେହି 10 ଟଙ୍କା ହେଲେ କାଢିଲେନି। ଏଇଥର କରିଦିଅ, ତାପରେ ଦଶମ ପାରିଗଲା ପରେ କିଏ କୁଆଡେ ଯିବ ତ କାହା ଗାଣ୍ଡି ମୁଣ୍ଡ ଧରା ମିଳିବନି। କାହିଁକି ଏମିତି ଭୋକିଲା କାଙ୍ଗାଳିଆ ଭଳିଆ ହଉଛ ରେ? କୋଉଦିନ ଭୋଜି ହବ, କେତେ ଟଙ୍କା ଚାନ୍ଦା ପଡିବ, କି କି ଆଇଟମ ହବ, ଏଗୁଡ଼ା ସିନା କହିଲେ ମୁଁ ଘରେ କହିବି, ନହେଲେ ମତେ ବାପା ପଇସା କାହିଁକି ଦେବେ? ଆରଥର ଭଳିଆ ଗୁଇଠା ମାରିଦେବେ। ଆରଥର ଆଉ କଣ ହେଲା କି, ମୁଁ ଯେମିତି ବାପାଙ୍କୁ କହିଛି, ବାପାଙ୍କ ରୂପ ଦେଖିବୁ, କହିଲେ 250 ଚାଉଳ ନେଇଯିବୁ ଆଉ 20 ଟଙ୍କା ନେଇଯିବୁ, ଅଣ୍ଡା 3ଟା ନେଇଯିବୁ, ଏଇଭଳିଆ ଚାନ୍ଦା କରିଦେଇକି ଅଣ୍ଡା ଆଳୁ ଝୋଳ ଭାତ ଖାଇଦେବ। ତ ଭୋଜି ସଇଲା, ଆଉ କି ଭୋଜି କରିବ ତମେ? ସେଇ 20 ଟଙ୍କାଟା ଶଳା ତ ବାପୁ ମୁହଁକୁ ମାରିଥାନ୍ତୁ। କଣ କହିଲୁ ଶଳା କାଲୁଆ ଛୋଟ, ତୋ ବାପା ମୋର ଯା ଜବାବ ଦବୁ, ମୁଁ ଦେଇପାରିବିନି। ମୋ ବାପାକୁ ମୁଁ କେତେ ଭଲ ପାଏ, ତା ପାଇଁ ଆଜି ମୁଁ ଏଇଠିରୁ ଏତିକି ହେଇଛି। ଚୁପ୍ ନା, ଜବାବ କାହିଁ ଦବୁ? ଆଜି ଏକାଥରେ ବିଷ ଦେଇଦବୁ। ଶଳା 20 ଟଙ୍କା ଦଉନି, କିଏ ବାପ ବି? ମୁଁ ତତେ ଏଇଠି 25 ଟଙ୍କା ଦଉଛି, ଡାକ ମତେ ବାପ, ବାପ ଡାକ। ତୁମେମାନେ ସାମାନ୍ୟ ଭୋଜି ପାଇଁ କଣ ସାଙ୍ଗମାନଙ୍କ ଭିତରେ ଝଗଡ଼ା କରୁଛ ଯେ? ଭୋଜିରେ ଏମିତି କେତେ ଟଙ୍କା ଖର୍ଚ୍ଚ ହେଇଯିବ? ହଉ ଠିକ ଅଛି, ମୁଁ 2000 ଟଙ୍କା ଦେଇଦେବି ବାପାଙ୍କୁ, କହିବି ଆମେ ଭୋଜି କରିଦେବା। ହେଇ ତ ଖୋଜି ବାହାରିଥିଲି ଯାହାକୁ, ପାଖରେ ପାଇଲି ତାକୁ। ତାହେଲେ ଆଉ ଡେରି କାହିଁକି, ସବୁ ତ ହେଇଗଲା, ମୁଁ ଚାଲିଲି ଆରେଞ୍ଜମେଣ୍ଟ କରିବା ପାଇଁ। ହଉ, ଲେଟ୍ ହେଲାଣି, ମୁଁ ଘରକୁ ଯାଉଛି, ବାକି କଥା ଫୋନରେ ହେଇଯିବା। କଲୁଆ, ଯିଏ ଯାହା ଦଉ, ତୁ ଛୋଡ଼ି ପୁଅ ମତେ କହିଛୁ ମାନେ ତୋଠୁ 150 ଟଙ୍କା ନ ନେଲେ ମୁଁ ଛାଡ଼ିବିନି ତତେ, ମନେ ରଖିଥା କହୁଛି। କି 150 ଟଙ୍କା କଣ ପାଇବେ? ସବୁ ଯେତେ ଟଙ୍କା ଦେବେ ମୁଁ ସେତିକି ଟଙ୍କା ଦେବି। ତୁ ବୋଧେ ଆଉ ଚିକେନ ଖାଇବୁନି, ଖାଲି ଚାଉଳ ଖାଇକି ପଳେଇବୁ। ହେସ୍, ତମ ଝଗଡ଼ାରେ ପଶି କିଛି ଲାଭ ନାହିଁ। ମୁଁ ଯାଉଛି, ଟ୍ୟୁସନ ଟାଇମ୍ ହେଇଗଲାଣି, ବାଏ। କଣ କହୁଥିଲେ ଛୋଡ଼ି ପୁଅ? ଦେଖିବୁ ନା ଗୋଟେ ବିଧା ଚଷମା ଗୁଣ୍ଡ କରିଦେବି। ତୁ ପାଗଳ କି? ସେଠି ଝିଅ ଛୁଆ ଥିଲେ, ତାଙ୍କ ଆଗରେ କଣ ଏମିତି ହଉଛୁ? ସବୁ ସମାନ ପଇସା ଦେବା। ସେ ବା କହୁଛି 2000 ଟଙ୍କା ଦବ, ସେ ଦଉ 2000 ଟଙ୍କା, ଆଉ ଯେତିକି ପଇସା କାଟିବ ଆମେ କାଟି ରଖିଦେବାନି। ବାଳ ନା, ତମ ଦିଟାଙ୍କର ଗେଣ୍ଠିବା ଚିନ୍ତା, ମୁଁ ବି ଦେଖିବି ବିନା ମଦରେ କିଏ ଭୋଜି କରିଦବ। କୁଳାଙ୍ଗାର ଗଲା କୁଆଡ଼ିକି? ଗଜିଆ ମା, ଖାଲି ତମ ଏ ମୁହଁକୁ ଦେଖିକି ମୁଁ ଚୁପ୍ ରହିଯାଉଛି। ଆଉ ସେ ଯୋଉ ବାଳ ଛିଣ୍ଡା ଛୁଆ ଜନ୍ମ ହେଇଯାଇଛି, ସେ ଜୀବନରେ 2ଟା ଜିନିଷ ଖାଇବ, ଦିନକୁ 4 ଓଳି ଖାଇବ ଆଉ ମୋ ଇଜ୍ଜତ ବିକିକି ଖାଇବ। ମା, ବାପାଙ୍କ ପ୍ୟାଣ୍ଟ ସାର୍ଟ 2ଟା କାଟିଦେ, ମୁଁ ଆଇରନ୍ କରିଦେବି, ଜୋତାଟା ବି ଦେଇଦେ, ମୁଁ ପଲିସ କରିଦେବି। ଆଉ ବାପା, ତମ ତେଲ ଗାଡ଼ି ଚାବିଟା ଦିଅ, ମୁଁ ଗାଡ଼ିଟା ବାହାରକୁ କାଢିଦିଏ, ଆଉ ଗାଡ଼ିଟା ଧୁଆ ହବ, ଟିକେ ପୋଛାପୋଛି କରିଦେବି। ପୁରା ହିରୋ ଭଳିଆ ଭୁଁ କରିକି ଯିବ ଅଫିସ। ଆଉ ତମେ ଧୂଳି ଫୁଳି ଗାଡ଼ି ଧରିକି ଗଲାବେଳକୁ ମତେ ମୋ ସାଙ୍ଗମାନେ ସବୁ ଚିଡଉଛନ୍ତି, କହୁଛନ୍ତି ଏ ଗଜିଆ ଦେଖେ ତା ବାପା ଯାଉଛି ଧୂଳିଆ ଗାଡ଼ି ଧରିକି, ଏ ଗଜିଆ ଦେଖେ ତା ବାପା କେମିତି ଯାଉଛି ଦେଖେ କାର୍ଟୁନ ଭଳିଆ, ଏ ଗଜିଆ ଦେଖେ ତା ବାପା କେତେ ଝାଟିଆ, ଦେଖେ ଦେଖେ। ଏତେଟା ମୁଁ ଶୁଣିକି ବାପା ମୋ କାନ ଫାନ ବ୍ଲଡ ବାହାରିଗଲାଣି ବାପା।
ଶଳା କୁଳାଙ୍ଗାର, ଶଳା ଦି ନମ୍ବରୀ କଥା କହୁଛୁ। ମୁଁ ଚିହ୍ନିନି ନେବେ ତ ବାପା ବା ମୁଁ। ଜୋତା ପଲିସ କରିବୁ, ଗାଡ଼ି ପୋଛିବୁ, ଦେଇ କହିବୁ ବାପା 500 ଟଙ୍କା ଦିଅନି, ଦରକାର ଥିଲା। ଶଳା କୁଳାଙ୍ଗାର, ଆଣିଲ ବାଡ଼ିଟା, ଆଣିଲ ଆଣିଲ ବାଡ଼ିଟା। ତୁ ଗଜିଆ ଗଞ୍ଜେଇ ଫଞ୍ଜେଇ ଟାଣିଲୁଣି କି ବେ? ଆଉ ଦିନ ରାତି ଜାଣିପାରୁନୁ? ଆଜି ବା ରବିବାର। ରବିବାର ଦିନ ତୋ ବାପା କ'ଣ, ଦୁନିଆର କାହା ବାପା ବି ଅଫିସ ଯାଏନି। ତୁ କହିଲୁ କ'ଣ ତୋର ଦରକାର ଥିଲା, କି କାମ ଥିଲା, କ'ଣ ଟପିକ୍ ଉପରକୁ ଆ, ଏଣୁ ତେଣୁ ଆଉ ଗପିନି।
ସତରେ ବାପା ଅଫିସ ଯିବନି? ହଉ ହଉ ହଉ, ତାହେଲେ ଆଜି ଏତେ ଭଲ ଖରା ଦେଇଛି, ଚାଲ ଚାଲ ଯିବା ବାହାରକୁ, ଚାଲ ଯିବା। ତମ ତେଲ ଫେଲ ମାରି ଗୋଡ଼ ହାତ ଘଷି ଦେଇ ପୁରା ସୁନ୍ଦର ଭାବେ, ତାପରେ ତମେ ଯିବ ଗାଧେଇବ। ଚାଲ ବାପା ଯିବା ଚାଲ।
ହେଇବେ ଚେଙ୍ଗଡ଼, ତତେ ପଚାରୁଛି ବା କେତେ ଟଙ୍କା ଦରକାର ଆଉ ପଇସା ନେଇକି କ'ଣ କରିବୁ? ନ କହିବୁ ଯଦି ଏଇଥର ବାଡ଼ି ଆଣିକି ତ ଗାଣ୍ଡି ପିଟି ଲାଲ କରିଦେମି, କହିଦଉ ଛୋଡ଼ି ପୁଅ।
ନାଇଁ ବାପା, ଶୁଣ ଶୁଣ, ଏ କଥା କ'ଣ କି, କାଲି ସ୍କୁଲରେ ସବୁ ସାଙ୍ଗମାନେ କଥା ହଉଥିଲେ, କହିଲେ ଭୋଜି ଗୋଟେ କରିବା ବୋଲି, ଆଉ ମତେ ଡାକିଲେ। ମତେ ଫାଷ୍ଟ ଯେତେବେଳେ କହିଲେ ମୁଁ ମନା କଲି, କହିଲେ ଘରେ ରାଗିବେ, ବାପା ମନା କରିବେ, ରାଜି ହେବେନି। ତଥାପି ମତେ ବହୁତ ବୁଝେଇ କହିଲେ, ଆଉ ଦଶମ ଶ୍ରେଣୀଟା ଏଥର ସରିଗଲେ ଯିଏ ଯୁଆଡ଼େ ତ ଯିବ ଚାକିରି କରିବ, ଆଉ ଆମର ଦେଖା କେବେ ହବ, ଦେଖା ହବ କି ନାହିଁ ଠିକ୍ ନାହିଁ, ଆଉ ସେଥିପାଇଁ ସବୁ ପ୍ଲାନ୍ କରିଛନ୍ତି ଗୋଟେ ଭୋଜି କରିବେ ବୋଲି। ସେଇ କଥାଟା ତମକୁ କହୁଛି, ଦେଖିବା ତମେ ମୋ ଉପରେ ଖାଲି ରାଗୁଛ। ହଉ ଦିଅ, ଛୁଆଟା ଏତେ କରି ମାଗିଲାଣି ଯେତେବେଳେ ଦିଅ, ଭୋଜି କରିବେ, ସାଙ୍ଗମାନେ କଥା ହେଇଛନ୍ତି, ଶୀତ ଦିନଟା, ଆଉ ମନା କଲେ କ'ଣ ହବ, ତା ମନ କଷ୍ଟ ହବନି, ଆମରି ପିଲାଟା ବା।
କହିଦଉଛି ଗଜିଆ ମା, ତମର କେର ଫୁଲିଆ ଭଲ ପାଇବାରେ ସେ ଆଜି ବାର ବୁଲା ହେଇଯାଇଛି। ଆଉ ଯୋଉଦିନ ମାଲ ପିଇକି ଘରକୁ ଆସିବ, ସେଇଦିନ ତମ ଭଲ ପାଇବା ସବୁ ପାଣିରେ ମିଶିବ।
ନା ନା ନା, ମୋର ସେ ବାଳ ପଇସା ଥାଉ, ଦରକାର ନାହିଁ। ମୁଁ ଯାଇକି ତାଙ୍କୁ ମନା କରିଦେବି, ତାଙ୍କୁ କହିଦେବି ମୋ ବାପା କହିଲା ତା ପାଖରେ ପଇସା ନାହିଁ, ଆମ ଘରେ ତ ଚାଉଳ ନାହିଁ, ପଇସା କୋଉଠୁ ଆସିବ, ଆମର ଭିକ ମାଗିକି ଚଳୁଛୁ, ଭିକ ଖଣ୍ଡେ ଦିଅ ବାବୁ, ବାବୁ ଭିକ ଖଣ୍ଡେ ଦିଅ।
ହଉ ବେ ଗଜିଆ, ଯୋଉ ଫିଷ୍ଟ କରିବୁ କହୁଛୁ, ତୁ କେତେ ଟଙ୍କା ଦରକାର କହିଲୁ?
5000। ନା ନା ବାବା, ବାପା, ମାନେ 5000 ଟଙ୍କା ଦେଲେ ହେଇଯିବ, ଆଉ ଯାହା ପଇସା ବଳିବ ଆଣି ତମକୁ ଫେରେଇ ଦେବି ନହେଲେ ବାବା।
ତୁ ବି ବେହିଆ, ତ ମୁହଁକୁ ଟିକେ ଲାଜ ନାହିଁ। ତୋ ବାପା ତୋତେ କେହି 50 ଟଙ୍କା ଦେଲାନି, ତୁ 5000 ଟଙ୍କା ଆସୁଛୁ ମାଗିବା ପାଇଁ। ଟଙ୍କାଟେ ମିଳିବନି ବେ, ପଳା। କଣ ଦେଖିକି ମୋ ବାପା ୟାକୁ ବାହାଘର କରେଇଥିଲା ସହିତ। ବାକାଡ଼ି ଲେମନ, ମଟନ ହବ ମଟନ, ତା ସାଙ୍ଗକୁ ବାକାଡ଼ି ଲେମନ। ବାପା, ବାପା, ବାପା।
କଣ ବେ କୁନା, ସକାଳୁ ସକାଳୁ ଆଜି ଏତେ ଖୁସି? ଯିବା ବିଲକୁ ଯିବା ଚାଲ, ସେଣେ ଦୁନିଆ କାମ ଅଛି ବା, ମୋତେ ସାହାଯ୍ୟ କରିଦେବୁ, ଚାଲିଲୁ।
ରଖ ମ ତମ ବିଲ, ଆଜି ଆମର ଭୋଜି ହଉଛି, ପୁଣି ସେଥିରେ ମୁଁ ମ୍ୟାନେଜମେଣ୍ଟରେ ଅଛି, କେତେ ଦାୟିତ୍ୱ କହିଲ ବାପା। ତମେ କାହିଁ କେମିତି ଜାଣିବ? ପାଠ ପଢିଥିଲେ ସିନା ଜାଣିବ। ଖାଲି ବିଲ ବିଲ ବିଲ।
ଏଇ କଥା ପା କୁନା, ମୁଁ ପାଠ ପଢ଼ିନି ବୋଲି ଆଜି ବିଲକୁ ଯାଉଛି। ଆଉ ସେ ବିଲରୁ ଏତିକି ଖଟୁଛି, ତୋରି ପାଇଁ କଷ୍ଟ କରୁଛି, କାହିଁକି ତୁ ପାଠ ପଢ଼ିଲେ ତୁ 2 ପଇସା ଇନକମ୍ କରିବୁ, ଚାକିରି କୋଉଠି କରିବୁ। ଆଉ କ'ଣ ମୋରି ଭଳିଆ ବିଲକୁ ଯିବୁ ନା?
ତାହେଲେ ଆଉ ସକାଳୁ ସକାଳୁ କାହିଁ ଡାକୁଛ ବିଲକୁ? ସେଠି ଯାଇ କଣ ମାଟି ତାଡ଼ିବି? ସକାଳୁ ସକାଳୁ କାହିଁକି ମୁଣ୍ଡଟା ଟେନସନ କରୁଛ କହିଲ ବାପା? ମାଗୁଛି ପଇସାଟା ଦେଇଦଉନ, ମୁଁ ଭୋଜିକି ପଳେଇବି। ଏଇକିନା ପାଟିତୁଣ୍ଡ କରିବେ, ପଡ଼ିଶା ଲୋକ ବାର କଥା କହିବେ, ତମକୁ ଭଲ ଲାଗିବ ନା?
ହଉ ହଉ, କେତେ ଟଙ୍କା ନେବୁ କି? ଗତ ଥର ତ 20 ଟଙ୍କା ନେଇଥିଲୁ, ଆଉ ବଜାର ଦର ବଢ଼ିଲାଣି, 30 ଟଙ୍କା ନେଇଯିବୁ। ଆଉ କୁନା ମା, କୁନା ମା, ଏ ଆଣିଲ 30 ଟଙ୍କା ଆଣିଲ ପୁଅ ପାଇଁ।
ବାଳ ନା, 30 ଟଙ୍କାରେ ଭାତ, ଚିକେନ, ପୁଣି ବାକାଡ଼ି ଲେମନ।
କୁନା, ଭୁଲ କହିଦେଲୁ, ସେ ନା କହିବାର ନଥିଲା। ନା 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 ନା, ତୁ ଭୁଲ କହିଦେଲୁ।
ନାଇଁ ତ ବାପା, କଣ ଭୁଲ କହିଲି? ଭାତ ହବ, ଚିକେନ ହବ, ଆଉ ବାଡ଼ି କଡ଼ ଲେମନ। ଲେମନ ମାନେ ଯୋଉ ଲେମ୍ବୁ, ଲେମ୍ବୁ ସେଇ ଗଜିଆ ଘର ଆଡ଼େ ଗଲାବେଳେ ତାଙ୍କ ବାଡ଼ି କଡ଼ରେ ମିଳିବନି ନା? ସେଇ କଥା କହୁଛି ବାବା, ବାଡ଼ କଡ଼ ଲେମ୍ବୁ, ସେଇଟା ତମେ ଶୁଣିଦେଲ ବାକାଡ଼ି ଲେମନ।
ତୁ ତ ମତେ ବେଇକି କାଢିଛୁ ନା, ତୁ ପାଠ ପଢ଼ିଦେବୁ ଆଉ ମୁଁ ପାଠ ପଢ଼ିଯିବି। ଶୁଣ ଛୋଡ଼ି ପୁଅ, କହିଦେଉଛି, 30 ଟଙ୍କାଟେ ଦେବି, ଯଦି ନେଇକି ଯିବୁ ତୋର ଭୋଜି କରିବୁ ଭୋଜି କରିବୁ, ଯଦି ନ କରିବୁ ସେ 30 ଟଙ୍କା ପୁଣି ତୋ ବୋଉକୁ ଦେଇ ଦେଇକି ଯିବୁ।
ରଖ ମ ତମ 20 ଟଙ୍କା, ଦରକାର ନାହିଁ ମୋର। ଆଉ ଭିକାରୀକୁ ଭିକ ଦେଲା ଭଳିଆ ଆଣିକି 20 ଟଙ୍କା ଦେଇ ଦଉଛ। ଗତ ଥର 20 ଟଙ୍କା, ଏଥର 30 ଟଙ୍କା, ଆରଥର 40 ଟଙ୍କା। ମୋର ଦରକାର ନାହିଁ, ଦରକାର ନାହିଁ, ସେ ପଇସା ଦରକାର ନାହିଁ। ମୁଁ ବି ମ୍ୟାନେଜମେଣ୍ଟରେ ଅଛି, କ'ଣ କରିହବ କ'ଣ ନ କରିହବ ସେଟା ମତେ ବି ଜଣା, ମୁଁ ପାରିବି। ଶୁଣିଦିଅ ବାପା, ଯିବା ବେଳେ କହିଦଉଛି, ଯଦି ଆସିଲା ବେଳେ ଲେଟ୍ ହେଇଗଲା ତାହେଲେ ମୋ ବୋଉକୁ ବୁଝେଇ ଦବ, ତା ପୁଅ ବାକାଡ଼ି ଲେମନ ପିଇ ଦେଇଛି।
ତୁ ଯିବୁ ନା ମୁଁ ଉଠିବି ଏବେ?
ନା ବାପା, ଥାଉ ଥାଉ, ତମେ ଉଠିବା କଣ ଦରକାର କଲେ? ଏତେ ମୋଟା ଲୋକଟା, ମୁଁ ପଳଉଛି। ମୁଁ କଣ ଅଛି ନା ଏଠି? ମୁଁ ପା ପଳେଇଲିଣି। କାଇଁ ମୁଁ ନାଇଁ ତ ନାଇଁ। ହେସ୍, ବାପାଟା ପଟି ମାରିଦବ କେବେ ଭାବିନଥିଲି। ଟଙ୍କା 5000 ନହେଲା ନାହିଁ, ଟଙ୍କା 500 ବି ଦେଇପାରିଲାନି ନା। ଏମିତି କଞ୍ଜୁସ ଲୋକ ପାଖରେ କଣ କେମିତି ବଞ୍ଚିବି କହିଲ? ଏଇଟା ଛୁଆଙ୍କୁ ଆସିଲେ କଣ ମୁହଁ ଦେଖେଇବି, ତାଙ୍କୁ କଣ କହିବି, କଣ କେମିତି ବୁଝେଇବି? ଏ ଯୋଉ କମେଣ୍ଟ ଉପରେ କମେଣ୍ଟ ମାରି ଚାଲିବେ, ସବୁଠୁ ଅଧିକା ହଇରାଣ କରିବ ଏଇଖିଣା କୁନା। ତାର ଯୋଉ ଅଖାଡୁଆ କଥାରେ ଏଇଖିଣା ମାନେ ଜବାବ ବି ଦେଇପାରିବେନି ମୁଁ ତା କଥାରେ ଏଇଖିଣା। ମୁଁ ଆଜି ମଲି ଆଉ ନାମ ନେଲି। ଭଗବାନ ବଞ୍ଚେଇ ଦିଅ ଟିକେ ଭଗବାନ। ସାଙ୍ଗ ବାଣ୍ଡ ଖାଇଲା ରକମ କାହିଁ ବସିଛୁ ରେ? ତ ମୁହଁକୁ ଦେଖି ଲାଗୁଛି ତା ବାପା ତତେ ପଇସା ଦେଇନି। ଦେଇନି ନା, ଦେଇନି ନା ତତେ ପଇସା? ହଉ ଛାଡ଼ ଛାଡ଼, ମୁହଁକୁ ଦେଖି ଦୁଃଖ କରି ବସନି। ମୁଁ ଜାଣିଥିଲି ତା ବାପା ଯୋଉ କଞ୍ଜୁସ ଲୋକ, ସିଏ କଣ ତତେ ପଇସା ଦବ? ତାର ଟଙ୍କେ ଟଙ୍କେ ଗଣିକି ସେ ହିସାବ ରଖେ। ତୁ କହିବୁ 5000 ଟଙ୍କା, 500 ଟଙ୍କା, ତା ବାପା ତତେ କେବେ ଦବ ତୁ ଭାବିଛୁ? ଛାଡ଼ ଛାଡ଼, କଣଟା ଆଉ ଅଛି କି ଧରିକି ବସିବା ପାଇଁ? 5000 ନହେଲା ନାହିଁ, ଟଙ୍କା 500 ବି ଦେଇନଥାନ୍ତା ନା? ଏତେ ବିବେକହୀନ ଲୋକଟା। ମୁଁ ତା ନିଜ ପୁଅ ନା? ମୁଁ ଆଜି ରାତିରେ ଯାଇ ପଚାରିବି ଆଜି, ମୁଁ ତା ନିଜ ପୁଅ ନା ନିଜ ପୁଅ ନୁହେଁ? ନା ବେ, ତୁ ନୁହେଁ। ମାନେ ମୁଁ କହିବା, ତୁ ନୁହେଁ କାହିଁକି? ତୁ ସେ ପୁଅ ଯେ, କିନ୍ତୁ ଭଲ ପାଇବା ସେଇ ରେଟ୍ରେ ନାହିଁ। ଆଉ ମତେ ଯେମିତି ମୋ ବାପା ମତେ ଭଲ ପାଏ, ସେତେ ରେଟ୍ରେ ତୋର ଭଲ ପାଇବା ତୋ ବାପା ପାଖରୁ ତତେ ମିଳେନି। ହଉ ଛାଡ଼ ଛାଡ଼, ତୁ ବ୍ୟସ୍ତ ହନି, ସାଙ୍ଗ ଅଛି, ତୁ ନିଜକୁ ଏକା ଭାବିନି, ମୁଁ ଅଛି ତୋ ସହିତ, ହେଲା? ତୁ କାହିଁ ଟେନସନ ନେଉଛୁ? ପଇସା କଥା ତ ମୁଁ ବୁଝିବିନି? ମୁଁ ବା ମ୍ୟାନେଜମେଣ୍ଟରେ ଅଛି, ମୁଁ ସବୁ ହ୍ୟାଣ୍ଡେଲ କରିଦେବି। ସେମାନେ ଫିଷ୍ଟ କରିଦେବେ ଆଉ ତୁ ଏଇଠି ଏକା ବସିଯିବୁ, ସେମିତି ହେଇଯିବ? ଦେଖିବା, ସେମାନେ କରିଦେବେ ମାନେ ତୁ କଣ ମିଶିବୁନି କି? କଣ ପାଇଁ? ମୁଁ ଅଛି, କିଛି ଛାଡ଼ ମୋ କଥା ଛାଡ଼, ଟେନସନ ନେନି, ତମେ ଯାଅ ମିଶିକି ଫିଷ୍ଟ କର। ଆବେ ମୂର୍ଖ, ତୁ ବୁଝିପାରୁନୁ କି? ତତେ କଣ କହିଲି? ତୁ ଏକା ନାହୁଁ ବୋଲି, ମାନେ ମୁଁ ବି ତୋ ସହିତ ଅଛି। ଆଉ ତୋ ପାଖରେ ତ ପଇସା ନାହିଁ, ଆଉ ମୁଁ ତୋ ସହିତ ଅଛି ମାନେ ମୋ ପାଖରେ ପଇସା କୋଉଠି ଆସିବ? ମତେ ବି ଟଙ୍କାଟେ ଦେଲାନି ବାପା, 30 ଟଙ୍କା ଦେଇ କହୁଛି ଯା ଫିଷ୍ଟ କରିଦେବୁ। 30 ଟଙ୍କାରେ କୋଉଠି ଫିଷ୍ଟ ହବ ବେ? ମାଗିହା କୁନା, ବାଣ୍ଡ ଛୁଆ, ମତେ ଏଠି ପାଠ ପଢଉଛୁ? ଛଡି ପଡ, ନିଜ ପାଖରେ ଆଠିଣ୍ଟେ ନାହିଁ, ମତେ କଣ ଏଠି ବେ ତୁ ଭାଷଣ ଦେଇ ଚାଲିଛୁ? ଦେଖିବୁ ନାଇଁ ଜୋତା ଖୋଲି ପିଟି ଚାଲିବୁ। ଚୁପ୍,